ମିଟିଂ ପାଇଁ ତ ଆସିଥିଲି ବ୍ରହ୍ମପୁର। ମିଟିଂ ସରିଲା ବେଳକୁ ମୁଁ ପୁରା ଥକି ଯାଇଥିଲି, ବହୁତ ଟାୟାର୍ଡ଼ ଲାଗୁଥିଲା ଆଉ ଶାଢ଼ୀ ପିନ୍ଧିକି ନା ବହୁତ ହେଭି ଫିଲ୍ ହେଉଥିଲା। ତ ଶାଢ଼ୀଟାକୁ ଆମେ ଦୁଇ ଜଣ ମିଶିକି ଚେଞ୍ଜ କରିଦେଲୁ। ତାପରେ ଏଇ ମ୍ୟାଡ଼ାମ୍ କହିଲେ କି ଦିଦି, ଆମେ ଏବେ ଘରକୁ ଯିବାନି, ଚାଲ ଗୋପାଳପୁର ସି ବିଚ୍ ଆଡ଼େ ଯିବା, ବୁଲାବୁଲି କରିବା ଆଉ ତା ସହିତ ମୁଁ ତୁମକୁ ଆମ ବ୍ରହ୍ମପୁର ସବୁ ଭଲ ଭଲ ଖାଇବା ଆଜି ଖୁଆଇବି। ଗୋଟେ ଫୁଡ଼ିକୁ ଆଉ କ'ଣ ଦରକାର କହିଲେ? ମୋତେ ବୁଲିବାକୁ ବି ଭଲ ଲାଗେ ଆଉ ଖାଇବାକୁ ବି ଭଲ ଲାଗେ। ତ ଏତେ ଖାଇକି ବି ମୁଁ ଯେହେତୁ ବ୍ରହ୍ମପୁର ଆସିଛି, ବ୍ରହ୍ମପୁର ସବୁ ଖାଇବାକୁ ବି ଏକ୍ସପ୍ଲୋର କରିବାକୁ ମୋର ବହୁତ ଇଚ୍ଛା ଥିଲା। ତ ଫାର୍ଷ୍ଟ ଆମେ ସି ବିଚ୍ରେ ଚଣା ଖାଇଥିଲୁ, ତାପରେ ଖାଇଥିଲୁ ଝାଲମୁଢ଼ି। ସି ବିଚ୍ରେ ବସିକି ଝାଲମୁଢ଼ି ଖାଇବାର ମଜାଟା ବି ପୁରା ଅଲଗା। ସି ବିଚ୍ରେ ବସିକି ଝାଲମୁଢ଼ି ଖାଇ ମଜାମସ୍ତି କଲା ପରେ ପାଟିଟା ଟିକେ ରାଗ ରାଗ ଲାଗିଲା। ତ ଏଇ ମ୍ୟାଡ଼ାମ୍ କହିଲେ, ଦିଦି ଚାଲ, ଆମର ଗୋଟେ ସବୁଠୁ ଫେମସ୍ ଚାଏ ଦୋକାନରେ ଚାହା ପିଇବ, ନହେଲେ କଫି ପିଇବ, ଯାହା ବି ପିଇବେ, ଆଙ୍କର ବହୁତ ଭଲ। ଯଦି କିଏ ବ୍ରହ୍ମପୁରରୁ ମୋର ଏଇ ଭ୍ଲଗ୍ ଦେଖୁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ କହିବେ ଏଇଟା କେଉଁ ଜାଗା। ମାମା ପ୍ରିୟାର ରେକମେଣ୍ଡେସନରେ ତ ମୁଁ ପିଇଥିଲି କଫି, କାହିଁକିନା ସେ କହିଥିଲେ କି ଆଙ୍କର କଫିଟା ବହୁତ ଭଲ ଲାଗେ ଆଉ ମୋତେ ବି ସତରେ ବହୁତ ଭଲ ଲାଗିଲା। କଫି ପିଇ ସାରିଲା ପରେ ଆମେ ଆସିଯାଇଥିଲୁ ମେନ୍ ଜାଗାକୁ, ମାନେ ଗିରିଜା ପକୋଡ଼ା ଖାଇବା। ମାମା ପ୍ରିୟା ହେଉଛନ୍ତି ଭେଜିଟେରିଆନ୍, ତ ସେ ସାଇଡ଼୍ରେ ବସିଲେ, ମୁଁ ଏଠି ବସିକି ଚିକେନ୍ ପକୋଡ଼ା ଖାଇଲି। ମୋତେ ଟେଷ୍ଟ ୟାଙ୍କର ଆଭରେଜ୍ ଲାଗିଲା, ମାନେ ଯେଉଁ ରେଟ୍ରେ କୁହନ୍ତି ଭଲ ବୋଲି, ସେ ଆଗରୁ ଭଲ ଦେଉଥିଲେ, ଏବେ ଆଉ ଏତେ ଭଲ ଦେଉନାହାନ୍ତି। ତାପରେ ଆମେ ଆସିଯାଇଥିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ମାମା ପ୍ରିୟା କହିଲେ କି ଦିଦି ଚାଲ, ମୋର ଗୋଟେ ସାଙ୍ଗର କ୍ୟାଫେ ଅଛି, ତ ସେଇଠିକି ଯାଇକି ହିଁ ଆଇସ୍କ୍ରିମ୍ ଖାଇବା। ଏଠି ଆମେ ବସିକି ଟିକେ ଗପସପ୍ କରିକି ଆଇସ୍କ୍ରିମ୍ ଆମେ ଖାଇ ଦେଇଥିଲୁ। ପୁରା ଭାବିକି ରଖିଥିଲେ କୋଉଟା ପରେ କୋଉଟା ମୋତେ ଖୁଆଇବେ। ଆଇସ୍କ୍ରିମ୍ ଖାଇବା ଜଷ୍ଟ ସରିଛି କି ନାହିଁ, ମୋତେ କହିଲେ, ଦିଦି ଚାଲ, ଆମର ଏଠି ଗୋଟେ ଫେମସ୍ ମସଲା ସୋଡ଼ା ତମକୁ ପିଆଇ। ମସଲା ସୋଡ଼ା ପିଇବାକୁ ଆସିଲୁ ଆଉ ସେଇ ଟାଇମ୍ରେ ତାଙ୍କ ସାଙ୍ଗ ବି ଆଉ ଜଣେ ଦେଖା ହେଇଯାଇଥିଲେ। ତ କହିଲେ କି ହଉ ଚାଲ, ଆମେ ତିନି ଜଣ ମିଶିକି ମସଲା ସୋଡ଼ା ପିଇଦେବା। ତ ଏଇଠି ମଉସା ତାଙ୍କର ବହୁତ ବଢ଼ିଆ ସେ ମସଲା ସୋଡ଼ାକୁ ବନେଇ ଦେଇଥିଲେ। ଚାଲନ୍ତୁ ଏବେ ପିଇବା, କେମିତି ଲାଗୁଛି ମସଲା ସୋଡ଼ା କହିବା। ଟେଷ୍ଟ ବହୁତ ବଢ଼ିଆ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ଭାଇ ସେଠି ମସଲା ସୋଡ଼ା ପିଇ ସାରିଛି କି ନାହିଁ, ସେ ପାଖରେ ଗୋଟେ ମିଠା ଦୋକାନ ଥିଲା। ତ ସେଇ ଦୁଇ ଜଣ କହିଲେ କି ଦିଦି, ଆସିଛ ମାନେ ବ୍ରହ୍ମପୁର ମିଠା ଟିକେ ଟ୍ରାଏ କରିକି ଯିବ। ତ ଏଇଟାର ନାଁ ମୁଁ ଭୁଲି ଯାଇଛି, ବୋଧେ ଝଲସା ଥିଲା। ୟାର ଆଉ ଜମା ବି ଜାଗା ନଥିଲା। ସେମାନେ କିନ୍ତୁ କହିଲେ, ନା ଦିଦି, ଖାଅ ଖାଅ। ମୁଁ କହିଲି ହଁ, ଖୁଆଇ ଖୁଆଇ ଏଠି ମୋତେ ମାରିଦେବ, ସେପଟେ ମୋ ପ୍ରଶାନ୍ତ ଏକା ହେଇଯିବ। ସବୁ ଖିଆପିଆ ସରିଲା ପରେ ସେ ପାଖ ମାର୍କେଟ ମାମା ପ୍ରିୟାଙ୍କର ମୋର ଟିକେ ବୁଲାବୁଲି କରିଥିଲୁ। ତାପରେ ମାମା ପ୍ରିୟା କହିଲେ କି ଦିଦି, ବ୍ରହ୍ମପୁର ଆସିଛ ମାନେ ଚାଲ ଟିକେ ଆଚାର ଆଉ ପାମ୍ପଡ଼ ନେଇକି ଯିବ। ଆଚାର ପାମ୍ପଡ଼ କଥା ଶୁଣିଲେ ଆଉ କ'ଣ ମନା କରିବି? ମୁଁ କହିଲି ହଁ ଚାଲ, ଆଚାର ଟିକେ ନେଇକି ଯିବା ଘର ପାଇଁ। ତ ଏଠି ମୁଁ ବହୁତ ପ୍ରକାର ଆଚାର ଟ୍ରାଏ କଲି। ମୁଁ ଏତେ କନଫ୍ୟୁଜ୍ ହେଇଗଲି କି ଯେଉଁଟା ଟେଷ୍ଟ କଲି ମୋତେ ସେଇଟା ହିଁ ଭଲ ଲାଗିଲା। ମୁଁ କେଉଁଟା ଆଣିବି ଜାଣିପାରିଲିନି। ମୋତେ ରାଗ ଖାଇବାକୁ ଭଲ ଲାଗେ, ମୋ ମମିଙ୍କୁ ମିଠା। ତ ଗୋଟେ ରାଗ ଖଟା, ଗୋଟେ ମିଠା ଖଟା ନେଇ ଆସିଥିଲି ଆଉ ତା ସହିତ ପାମ୍ପଡ଼ ଘର ପାଇଁ ନେଇ ଆସିଥିଲି। ଆଉ ହଁ, ମୁଁ ଡ୍ରେସ୍ କପଡ଼ା ବି କିଣିଥିଲି, କିନ୍ତୁ ତାର ଭିଡ଼ିଓସ୍ ନେଇପାରିନି। ସେଠି ଡ୍ରେସ୍ କପଡ଼ାର ଦାମ ଟିକେ କମ୍ ଥିଲା, ତ ସେଇଠି କିଣିକି ସେଇଠି ଷ୍ଟିଚିଂ କରିବାକୁ ଦେଇଦେଇକି ମୁଁ ପଳେଇ ଆସିଛି। ତ ଏବେ ମୁଁ ରହିଲି ସାଙ୍ଗମାନେ, ବାଇ।